ସମସ୍ତେ ଆଦରି ନେବା ପାଇଁ, ନବବର୍ଷକୁ ଶୁଭେଚ୍ଛା ଜଣେଇ ସ୍ୱାଗତ ଜଣାଇବା ପାଇଁ। ଇଏ ଦେଖନ୍ତୁ, ପୁରୀ ବଡ଼ଦାଣ୍ଡରୁ କି ସୁନ୍ଦର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲୋକମାନେ ପହଞ୍ଚିଗଲେଣି। ଜୟ ଜଗନ୍ନାଥର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏଠି ବି ସେଲିବ୍ରେସନ ହେଉଛି, କିନ୍ତୁ ସେଲିବ୍ରେସନ ଟିକେ ଏଠି ଭଗବାନଙ୍କର ନାମ ଜପ ହେଉଛି। ଜୟ ଜୟକାରର ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ରର ଗଗନ ଆଉ ପବନ। ଜଗନ୍ନାଥ ଦର୍ଶନର ନୂତନ ବର୍ଷକୁ ଆରମ୍ଭ କରିବା ପାଇଁ ପୁରୀରେ ଅସମ୍ଭବ ଭିଡ଼। ଅନେକ ଲୋକ ପହଞ୍ଚି ସାରିଲେଣି। ରାତି ସାରା ଆଜି ଭକ୍ତମାନେ ଉଜାଗର ରହିବେ, କାରଣ ଆପଣମାନଙ୍କୁ ପୁଣି ସୂଚନା ଦେଉଛୁ, 2ଟାରୁ ଦ୍ୱାର ଖୋଲିଯିବ ମହାପ୍ରଭୁଙ୍କର ଏବଂ ସେଇ ଦ୍ୱାର ବାଟେ ଦେଇ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବେଠାରୁ ଅସଂଖ୍ୟ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ଅପେକ୍ଷା କରି ରହିଛନ୍ତି। ନୂଆବର୍ଷକୁ welcome କରିବାର ଇଏ ଗୋଟେ ଭିନ୍ନ ଶୈଳୀ ଆମ ପରମ୍ପରାରେ, ଆମ ଶ୍ରଦ୍ଧାରେ ରହି ଆସିଛି, ଯୋଉଠି ଭକ୍ତମାନେ, କିଛି ଲୋକମାନେ ସେଲିବ୍ରେସନରେ ବିଶ୍ୱାସ କରନ୍ତି, କିଛି ଭକ୍ତମାନେ କାଳିଆ ଦର୍ଶନରେ ବିଶ୍ୱାସ କରନ୍ତି। ଭଗବାନଙ୍କୁ ଦର୍ଶନ କରିଦେଲେ, ନବବର୍ଷର ପ୍ରଥମ ଦର୍ଶନ ଭଗବାନଙ୍କୁ ଯେବେ ହେଇଯାଏ, ଆତ୍ମତୃପ୍ତି ମିଳେ ଏବଂ ସେ ତୃପ୍ତି ଟିକକ ପାଇବା ପାଇଁ ପାଦୁକା ଭାବି ବଡ଼ଦାଣ୍ଡରେ ପହଞ୍ଚି ସାରିଛନ୍ତି ଶ୍ରଦ୍ଧାଳୁମାନେ। ବଡ଼ଦାଣ୍ଡରେ ଇଏ ଦେଖନ୍ତୁ, ଭକ୍ତଙ୍କର ସୁଅ ଲାଗିଲାଣି। କିଏ ବସିଛି, କିଏ ଛିଡ଼ା ହେଇଛି, କିଏ ସାଙ୍ଗସାଥୀଙ୍କ ସହିତ ସେଠି କଥାବାର୍ତ୍ତା ହେଉଛନ୍ତି, ପରିବାର ବି ପହଞ୍ଚିଛନ୍ତି। କାରଣ ଏବେଠାରୁ ନେଇ କିଛି ସମୟ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ନୂଆବର୍ଷ ହଉ ହଉ ଆଉ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ। 2ଟାରୁ ଦ୍ୱାର ଖୋଲିଯିବ।